ସଧବା ନାରୀମାନେ ସ୍ୱାମୀଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରି ସାବିତ୍ରୀ ବ୍ରତ ଭକ୍ତି ଏବଂ ନିଷ୍ଠାର ସହିତ ପାଳିଥାନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟକଟା ପଞ୍ଚାୟତ ଚାଷୀପଡ଼ା ଗାଁର ଲକ୍ଷ୍ମୀପ୍ରିୟା ରଣାଙ୍କ ସାବିତ୍ରୀ ବ୍ରତ ଅନେକଙ୍କୁ ଆନ୍ଦୋଳିତ କରିଛି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ସ୍ୱାମୀ ସତ୍ୟବ୍ରତଙ୍କ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ସତ୍ୟବ୍ରତଙ୍କ ଚିକିତ୍ସାରେ ଅର୍ଥ ବାଧକ ସାଜିଛି, ତଥାପି ଭାଙ୍ଗି ପଡ଼ିନାହାନ୍ତି ସେ। ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଲକ୍ଷ୍ମୀପ୍ରିୟା କରୁଛନ୍ତି ହାଡ଼ଭଙ୍ଗା ପରିଶ୍ରମ। ଘର ଘର ବୁଲି ସାହାଯ୍ୟ ଭିକ୍ଷା କରୁଛନ୍ତି। ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର, ଫଳମୂଳ ଆଣିବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲେ ମଧ୍ୟ ସତ୍ୟବ୍ରତଙ୍କ ଦୀର୍ଘ ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିଛନ୍ତି। ଭଗବାନଙ୍କ ନିକଟରେ କାନ୍ଦି କାନ୍ଦି ଗୁହାରି କରିଛନ୍ତି।
ସଧବା ନାରୀମାନଙ୍କର ତାଙ୍କ ସ୍ୱାମୀର ଦୀର୍ଘାୟୁ ଠାକୁରେ ବଞ୍ଚେଇ ରଖିଥାନ୍ତୁ। ଆଜି ରୋଗରେ ସେ ଆକ୍ରାନ୍ତ, କିଡ଼ନୀ ରୋଗରେ ପୀଡ଼ିତ ହୋଇ ପଡ଼ି ରହିଛନ୍ତି। ଆଜି 10-11 ବର୍ଷ ହେଇଗଲା ମୁଁ ତାଙ୍କର ସେବା କରି ଆସୁଅଛି। ସ୍ୱାମୀଙ୍କ ଶଙ୍ଖା ସିନ୍ଦୁର ବଞ୍ଚେଇ ରଖିବା ପାଇଁ ଠାକୁରଙ୍କ ଠାରେ ଏତିକି ପ୍ରାର୍ଥନା କରୁଅଛୁ, ମୁଁ ଥିବା ଯାଏ ମୋ ଶଙ୍ଖା ସିନ୍ଦୁର ବଞ୍ଚେଇ ରଖିଥାନ୍ତୁ, ତାଙ୍କର ଆୟୁଷ ଦୀର୍ଘାୟୁ ହେଇଥାଉ।
ଆମେ ଯାଇକି ଡକ୍ଟରକୁ ଦେଖିଲୁ, ସିଏ କହିଲେ ଯେ ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ତେଣୁ ସେଠି ଆଉ କିଛି ଉପାୟ ନାହିଁ। ଯେତିକି ଯାହା ଥିଲା ବିକି ଭାଙ୍ଗିକି ନେଇକି ଗଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ କଟକରୁ ଦେଖେଇଲୁ, ଦେଖେଇ ଦୁଖାକି ତ ଆଣିଲୁ। ଶୁଣିକା ସେଇ ଡାଇଲିସିସ୍ ହେଉଛି 3 ଥର ସପ୍ତାହକୁ। ଆଉ ଟ୍ୟାକ୍ସି କରିକି ଗଲାବେଳକୁ ଧର ସପ୍ତାହକୁ 3000 ଟଙ୍କା ଦରକାର। ଏଇ ବୋହୂଟା ତାଙ୍କର ଯେତିକି ପତ୍ର ସିଲେଇ କରିକି ଯେତିକି ଯାହା ପାରୁଛନ୍ତି ଆମକୁ ପୋଷୁଛନ୍ତି। ଛୁଆଟା ବି ପାଠ ପଢ଼ୁଛି।